ରାଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ଉଷ୍ମତା। କିଶୋରଙ୍କ ପତ୍ନୀ ଅଳକା ପାଇପାରନ୍ତି ବିଜେଡି ଟିକେଟ୍। ବିଜେପିରୁ ଟିକେଟ୍ ପାଇବା ପାଇଁ ପ୍ରତିଶ୍ରୁତି ମିଳିଥିବା କହିଲେ ରାଧାରାଣୀ ପଣ୍ଡା। କଂଗ୍ରେସ ଟିକେଟ୍ ପାଇଁ କିଶୋର ପଟେଲ ଆଶାୟୀ। ଢେଙ୍କାନାଳରେ ହୋଇପାରିଲାନି ରଥ କାଠ ଅନୁକୂଳ। ଦେବୋତ୍ତର ବିଭାଗ ନାଁରେ ଆସିଲା କାଠ ଚୋରିର ଅଭିଯୋଗ। ବେଆଇନ ଭାବେ କପିଳାସ ଜଙ୍ଗଲରୁ ଧଉରା ଗଛ କାଟି ଚାଲାଣ କରୁଥିବା ବେଳେ ଧରିଲା ବନ ବିଭାଗ। କାହା ଅନୁମତିରେ ଦେବୋତ୍ତର ବିଭାଗ କାଟିଥିଲା କାଠ, ଚାଲିଛି ତଦନ୍ତ। ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ଅନୁକୂଳ ହେବ ରଥ ନିର୍ମାଣ। ଆଜିଠୁ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୟଭୀତ। ପିପିଲି କଣାସ ଅଞ୍ଚଳରେ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବର୍ଷାରେ ଚାଷ ନଷ୍ଟ ହେବା ଆଶଙ୍କାରେ ବିଲରୁ ନେଉଯାଉଛନ୍ତି ଧାନ। ମାଛ ଜାଲରେ ଅହିରାଜ। ମାଛ ଧରିବାକୁ ବିଛା ଯାଇଥିବା ଜାଲରେ ଫସିଗଲା ଅହିରାଜ। ସାପକୁ ସୁରକ୍ଷିତ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍। ସାପଟିକୁ ପ୍ରାକୃତିକ ଆବାସସ୍ଥଳରେ ଛଡ଼ାଗଲା। ସୌରଶକ୍ତି ଚାଳିତ ସାଇକେଲ ତିଆରି କରି ଚର୍ଚ୍ଚାରେ ସାଇକେଲ ମେକାନିକ। ଲିଥିୟମ ବ୍ୟାଟେରୀ, ଦୁଇଟି ଏମ୍ପିପିଟି ଡିସି ମୋଟର ଲଗାଇ ସାଇକେଲ ନିର୍ମାଣ କରିଛନ୍ତି ସୌମ୍ୟରଞ୍ଜନ। ରାତିରେ ମଧ୍ୟ ଚାଲୁଛି 40ରୁ 50 କିଲୋମିଟର। କପେ ଚା ସହ ଦ୍ୱିପଦ କଥା ପାଇଁ ଜମୁଛି ଲୋକଙ୍କ ଭିଡ଼। ବାଲେଶ୍ୱର ଏଫ୍ଏମ୍ କଲେଜ ନିକଟରେ ନିଆରା ଢଙ୍ଗରେ ଚା ବିକ୍ରି କରୁଛନ୍ତି ତିନି ସାଙ୍ଗ। 1 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ଷ୍ଟଲ୍। ଏଠାରେ ମିଳୁଛି ମାଟି କପ୍, ବିସ୍କିଟ୍ ଓ ଟିସୁ ପେପରର ଚା।